ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖୁଥିବେ। ଦେଖନ୍ତୁ, ଗୋଟେ ନୂଆ ଭେକେନ୍ସି ଆସିଛି, ଯାହାକି ଆପଣଙ୍କର 300+ ଭେକେନ୍ସି ଆପଣମାନେ ଦେଖାଉଛନ୍ତି। ପାଖାପାଖି କହିବାକୁ ଗଲେ 400 ପୋଷ୍ଟ ଭେକେନ୍ସି ଦେଖିବା ପାଇଁ ପାଉଛନ୍ତି, ଯାହାକି ରହୁଛି ଇଣ୍ଡିଆନ୍ ଅଏଲ୍ କୋଅପରେସନ୍ ଲିମିଟେଡ୍ ତରଫରୁ ଆପଣମାନଙ୍କର ଭେକେନ୍ସିଟି ଆସିଛି, ଯାହାକି ଆସିଛି ଆପଣଙ୍କ 23/1/2026 ତାରିଖରେ ଆସିଛି ଏବଂ ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଏଇଟା ରହୁଛି ତାର ଆଡ଼ଭର୍ଟାଇଜ୍ ନମ୍ବର। ଏଟା ଯେ ଆସିଛି, ଡିଟେଲ୍ସ ଭାବରେ ଆପଣମାନଙ୍କୁ କହୁଛି। ଏଥିରେ ଆପଣମାନଙ୍କର ଯଦି 10th pass କରିଛନ୍ତି ବା +2 ପାସ୍ କରିଛନ୍ତି କିମ୍ବା ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଆପଣମାନେ ଇଲିଜିବୁଲ୍ ହୋଇପାରୁଛନ୍ତି, ଉଭୟ ମେଲ୍ ଏବଂ ଫିମେଲ୍ର କ୍ୟାଟାଗୋରୀର ସମସ୍ତ ପିଲାମାନେ। ଏଇଟା ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଡିଟେଲ୍ସ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣମାନେ ଘରେ ବସିକି ମଧ୍ୟ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପଣଙ୍କ ଏଜ୍ କ'ଣ ରହୁଛି ଏବଂ ଆପଣଙ୍କର ଯେ ସିଲେକ୍ସନ୍ ପ୍ରୋସେସ୍ କେଉଁ କେଉଁ ମେଥଡ଼ ଦେଇକି ଯିବ, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଏଥିରେ ଜଣିବି। ଏବଂ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ପାଖାପାଖି କହିବାକୁ ଗଲେ ଆପଣମାନଙ୍କ ଷ୍ଟାର୍ଟିଂ 21,000ରୁ ଷ୍ଟାର୍ଟିଂ ହେଇଯାଉଛି। ତେଣୁ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା। ଏହାର PDFଟି ଏଇଟା ରହୁଛି, ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଆପଣଙ୍କୁ ଦେଖିଦେଉଛି। ଏଇଟା ଯେ IOCL, Indian oil corporation limited ତରଫରୁ ଯେ ଆସିଛି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ ହେଉଛି IOCL, ଅର୍ଥାତ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ହିଁ ତାର ରିକ୍ରୁଟମେଣ୍ଟ ହିଁ କରିବ। ଏଥିରେ ପୋଷ୍ଟ କେତେଟା ରହୁଛି ନା ପୋଷ୍ଟ ରହୁଛି 394 ଗୋଟି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ 12th ଆଉ ଡିଗ୍ରୀ, ଅର୍ଥାତ୍ ଗ୍ରାଜୁଏସନ୍ ବା ଆପଣଙ୍କ ଯଦି ବିଟେକ୍ ମଧ୍ୟ କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଇପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 2/2/2026 ତାରିଖ ରହୁଛି। ଏହାର ଲାଷ୍ଟ ଡେଟ୍ ରହୁଛି, କହିବାକୁ ଗଲେ ଆପଣଙ୍କର ଫେବୃଆରୀ ମାସ ତାର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଦେଖନ୍ତୁ, ଅର୍ଗାନାଇଜେସନ୍ କରୁଛି ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ହିଁ ଏହାର ଅର୍ଗାନାଇଜେସନ୍ କରିବ। ଏଥିରେ ରହୁଛି ଆପଣମାନଙ୍କର ପୋଷ୍ଟ ନେମ୍ ହେଉଛି ଆପଣ ମଲ୍ଟିଟାସ୍କ ରହୁଛି ଏବଂ ହୁ can apply, all ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଭେକେନ୍ସି ରହୁଛି ଆପଣଙ୍କର ଦେଖନ୍ତୁ 394 ଗୋଟି ଭେକେନ୍ସି, ପାଖାପାଖି କହିଗଲେ ଆପଣ 400 ଭେକେନ୍ସି ଦେଖିବା ପାଇଁ ପାଉଛନ୍ତି। ଓଡ଼ିଶା ପାଇଁ କେତେ ନା ଓଡ଼ିଶା ପାଇଁ ଆପଣଙ୍କ 37ଟି ଭେକେନ୍ସି ପାଉଛନ୍ତି। ଏବଂ ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଆପଣମାନଙ୍କୁ ଆଉ ଥରେ ଦେଖିଦେଉଛି, ଏଇଟା ରହୁଛି ତାର ଆଡ଼ଭର୍ଟାଇଜ୍ ନମ୍ବର। ଆଡ଼ଭର୍ଟାଇଜ୍ କାହିଁକି ମୁଁ ବାରମ୍ବାର କହିଥାଏ ନା ଆଡ଼ଭର୍ଟାଇଜ୍ ନମ୍ବର ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଖିଥାଏ, କାହିଁକିନା ଆପଣଙ୍କ ସତ୍ୟତା ଉପରେ ମୁଁ ପ୍ରମାଣ ଦେବା ପାଇଁ ସବୁବେଳେ ଦେଖିଥାଏ ତାର ଆଡ଼ଭର୍ଟାଇଜ୍ ନମ୍ବର ଏବଂ କେବେ ରିଲିଜ୍ ହେଇଥାଏ। ତେଣୁ ଏଇଟା ହେଉଛି ତାର ଆଡ଼ଭର୍ଟାଇଜ୍ ନମ୍ବର। ଏଇ ଆଡ଼ଭର୍ଟାଇଜ୍ ନମ୍ବର ନିହାତି ଆବଶ୍ୟକତା ରହିଛି, କାହିଁକିନା ଯଦି ଆଡ଼ଭର୍ଟାଇଜ୍ ନମ୍ବର ଆପଣମାନେ କୌଣସି ଅସୁବିଧା ହେଲା, ସୁବିଧା ହେଲା, ତେବେ ଆପଣମାନେ ଆଡ଼ଭର୍ଟାଇଜ୍ ନମ୍ବରକୁ ନେଇକି ଆପଣମାନେ କେସ୍ ବଟରା କିଛି କିଛି କରିପାରିବେ। ଦେଖନ୍ତୁ, ଏଥିରେ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ସାଲେରୀ କହିବାକୁ ଗଲେ ଆପଣଙ୍କର 21,000+ ରହୁଛି। ଆପଣଙ୍କର ରୁଲ୍ ରେଗୁଲେସନ୍ ହେଉଛି 1961 ମସିହା ଓ 1973 ମସିହା ରୁଲ୍ ଅନୁସାରେ ଆପଣମାନେ 2025ରେ ମଧ୍ୟ ସେଇ ହିସାବରେ ପାଇବେ। ଅର୍ଥାତ୍ 1961 ମସିହାରେ ଯାହା ରୁଲ୍ ଥିଲା, ତାହା ଲାଗୁ ହେଇଗଲେ 2025 ହିସାବରେ ଆପଣମାନେ 21,000 ସମଥିଙ୍ଗ ମାନେ ସାଲେରୀ ପାଇବେ। କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କୁ ମିନିମମ୍ +2 ପାସ୍ କରିଥିବା ଦରକାର, ଡିପ୍ଲୋମା କରିଥିବା ଦରକାର ଏବଂ ଗ୍ରାଜୁଏସନ୍ ଯେକୌଣସି ଟ୍ରେଡ଼୍ରେ କରିଥିବା ଆବଶ୍ୟକତା ରହିଛି। ଏବଂ ଏଜ୍ କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ଏଜ୍ ହେଉଛି 18ରୁ 24 ବର୍ଷ ରହୁଛି ଏବଂ SC, ST category ପିଲାମାନଙ୍କ ପାଇଁ ଆପଣମାନଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ OBC category ପାଇଁ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଥିରେ ମଧ୍ୟ ଲାଗୁ ହେଉଛି ଆପଣଙ୍କ 10/2/2026। କିନ୍ତୁ ଆପଣମାନଙ୍କୁ ଦେଖିଥିଲେ ତାର 2/2/2026 ହେଉଛି ଲାଷ୍ଟ ଡେଟ୍, କିନ୍ତୁ ଏହାର ସବମିସନ୍ ଡେଟ୍ ହେଉଛି 10/2/2026। ଅର୍ଥାତ୍ କୌଣସି ଭୁଲ ଭଟକା ରହିଗଲା, ତେବେ ଆପଣମାନେ ମଧ୍ୟ ସଂଶୋଧନ କରିପାରିବେ। ତେଣୁ ଆପଣମାନେ ଚେଷ୍ଟା କରିବେ 2/2/2026 ଭିତରେ ଚେଷ୍ଟା କରିବେ ଆପଣମାନଙ୍କ ଫର୍ମଟି ପକାଇବା ପାଇଁ, କାରଣ ବେଳ ହିଁ ଗୋବିନ୍ଦ ସ୍ମରଣ, ଅର୍ଥାତ୍ ବେଳ ଥାଉ ଥାଉ ଯଦି କରିବେ, ତେବେ ଆପଣଙ୍କ ସାଇଟ୍ ସ୍ଲୋ ହେବ ନାହିଁ। ଯେମିତିକି ବର୍ତ୍ତମାନ RI, ARI, ଆପଣଙ୍କର ରହୁଛି ଅଙ୍ଗନବାଡ଼ି ସୁପରଭାଇଜରରେ ବର୍ତ୍ତମାନ ସାଇଟ୍ କିଛି ଖୋଲୁନାହିଁ। ସେମିତି ଆପଣଙ୍କୁ ଯେତେ ଶୀଘ୍ର ବାହାରିଲା ଆପଣଙ୍କୁ ପକାଇବାର ଅଛି, ଆପଣମାନେ ପକାଇଦେବେ, ଯାହାଫଳରେ ଆପଣମାନଙ୍କୁ।
ତକଲିଫ ହେବ ନାହିଁ। କିନ୍ତୁ ଏଥିରେ ଏକ୍ଜାମ୍ ଫି କୌଣସି ଲାଗୁ ହୁଏ ନାହିଁ। ଏଥିରେ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦେଖିଦେଉଛି। ଏଇଟା ରହୁଛି ତାର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ ମଧ୍ୟରେ ଆପଣମାନେ ଯାଇକି ଡିଟେଲ୍ସ ବାରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ପୋଷ୍ଟର ଡିଟେଲ୍ସ ରହୁଛି, ଏଇସବୁ ରହୁଛି ତାର ପୋଷ୍ଟର ଡିଟେଲ୍ସ ରହୁଛି। ଟେକ୍ନିସିଆନ୍ ମେକାନିକାଲ ରହୁଛି, ଇଲେକ୍ଟ୍ରିକାଲ ରହୁଛି ଏବଂ ଆକାଉଣ୍ଟାଣ୍ଟ ରହୁଛି। ଏଇସବୁ ପୋଷ୍ଟ ରହୁଛି ତାର ମାନେ ପୋଷ୍ଟ ଗୁଡ଼ିକ। ତେଣୁ ପକାଇବା ପାଇଁ ଚେଷ୍ଟା କରିବେ। ବହୁତ ଭଲ ଜବ୍ଟି ରହୁଛି। ଆପଣଙ୍କ ଓଡ଼ିଶାରେ ମଧ୍ୟ ଜବ୍ଟି ପାଇପାରିବେ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି, ଯାହାକି ଆପଣଙ୍କ ନୋଟିଫିକେସନ୍ ଆସିଛି 23/1/2026 ତାରିଖରେ ତାର ନୋଟିଫିକେସନ୍ ଆସିଛି ଏବଂ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ ଆରମ୍ଭ ହେଉଛି ଆପଣଙ୍କ 28/1/2026 ତାରିଖ ହେଉଛି ଏବଂ ତାର ଲାଷ୍ଟ ଡେଟ୍ ରହୁଛି 10/2/2026 ତାରିଖ ରହୁଛି ତାର ଲାଷ୍ଟ ଡେଟ୍। ତେଣୁ ଏହାରି ପୂର୍ବରୁ ଆପଣମାନେ ପକାଇବା ପାଇଁ ଚେଷ୍ଟା କରିବେ। ଲାଷ୍ଟ ପର୍ଯ୍ୟନ୍ତ ରହିବେନି, କାହିଁକି ନା ଆପଣମାନଙ୍କର ସାଇଟ୍ ସ୍ଲୋ ହେଇଯିବ, ଯାହାଫଳରେ ଆପଣମାନେ ମଧ୍ୟ ଆପଣଙ୍କ ARI ଅମିନ ଭଳି ମଧ୍ୟ ସାଇଟ୍ ଖୋଲିବନି, ଯାହାଫଳରେ ଆପଣମାନେ ପକାଇବାରେ ଅସୁବିଧା ହେବ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ହୋଇଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି। ଏବଂ ଏହାର ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ ଆପଣଙ୍କୁ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ଆପଣମାନଙ୍କୁ ଏହାର PDF ସହିତ ଏହାର ଆପ୍ଲାଏର ଲିଙ୍କଟି ମଧ୍ୟ ଆପଣଙ୍କୁ ସେୟାର କରିଦେବି। ତା ସହିତ ଯଦି ଆପଣଙ୍କ ଡେସ୍କ୍ରିପସନରେ ଆପ୍ଲାଏ ଲିଙ୍କ୍ ଅଛି, ସେଥିରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ହେଉଛି। ତେଣୁ ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆପଣଙ୍କ ଫ୍ରେଣ୍ଡକୁ ଜବ୍ ଦେଇପାରେ। ତେଣୁ ୟାର ଅଫିସିଆଲ ଯଦି ପାଇବା ପାଇଁ ମଧ୍ୟ ଚାହୁଁଛନ୍ତି, ତେବେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ମୁଁ ୟାର PDF ମଧ୍ୟ ଆପଣଙ୍କୁ ସେୟାର କରିଦେବି। ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏହା ଥିଲା update. Thank you watching video. Jay Jagannath.